ମୋର ସାହସ ପରଖିବାକୁ ଆସିଲୁ? ମୋର ମନରେ ଏବେ ବହୁତ ସାହସ।
ମୋ ବାପା ଲେଟ୍ ରାସବିହାରୀ ମିଶ୍ର, ସେ ମୋତେ ପଠେଇଲେ। ଧୀର ବିଶ୍ୱାଳ ଲେଟ୍, ସେ ବି ଗଲେଣି। ସେ ପଠେଇଲେ ତାଙ୍କ ପାଖକୁ ଗୋଟେ ଚିଠି ଯେ ଯା ଏଇଟା ଦେଇଦେବୁ। ମୁଁ ଆସୁଥିଲି ଭୁବନେଶ୍ୱର ମୋ ଅନ୍ୟ କାମରେ, ମୁଁ ତାଙ୍କୁ ଚିଠିଟା ଦେଲି। ଧୀର ବାବୁ ମୋତେ ନେଇକି ଗଲେ ନିତେଇ ପାଲିତ, ଆମର ଯେ ମନ ଆକାଶର ଡାଇରେକ୍ଟର, ତାଙ୍କ ପାଖକୁ ନେଇକି ଗଲେ। ସେ ଅନୁଭୂତିଟା ମୁଁ ଭୁଲି ପାରିବିନି। ମୁଁ ଯେମିତି ମାନେ ନିତେଇଦାଙ୍କ ଘର ପହଞ୍ଚିଛି ଆଉ ସେ ଚିଠିଟା ଦେଇକିରି ସେ ଧୀର ବିଶ୍ୱାଳ ସାଙ୍ଗରେ ଯାହା ଗପ କଲେ, ଆଉ ସେମାନେ ତ ସାଙ୍ଗେ ସାଙ୍ଗେ ନିତେଇଦା ଯାଇକିରି ଭିତରକୁ ଏତେ ବଡ଼ ପ୍ଲେଟ୍ରେ ରସଗୋଲା ଗୁଡ଼ାକ ଧରି ଆସିକି କହିଲେ, ଆମେ ତ ହିରୋ ପାଇଛୁ ଘରେ, ଆଉ ଆମେ ବାହାରେ କାହିଁ ଖୋଜିବା।